ଅଧିକରୁ ଅଧିକ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି ଏବଂ ଅଏଲି ସ୍କିନ୍କୁ ଡ୍ରାଏ ସ୍କିନ୍ ବନାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଜଲ୍ଦି ସେ ଜଲ୍ଦି କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ସୁନ୍ଦର ଦେଖାଯିବା ସମସ୍ତଙ୍କୁ ପସନ୍ଦ ହୋଇଥାଏ। ସମସ୍ତେ ଚାହାନ୍ତି ସେ କେମିତି ଅଧିକରୁ ଅଧିକ ସୁନ୍ଦର ଦେଖାଯିବେ। ସେଥିପାଇଁ ଝିଅମାନେ ବା ପୁଅମାନେ ସମସ୍ତେ ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରନ୍ତି, ପାର୍ଲରରେ ଅଧିକରୁ ଅଧିକ ପଇସା ଖର୍ଚ୍ଚ କରନ୍ତି, ପାର୍ଲରରେ ମେକଅପ୍ ନିଅନ୍ତି। ସେଥିପାଇଁ ଆପଣଙ୍କୁ ଯଦି ଆପଣ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତେବେ କିଛି କରିବା ଦରକାର ନାହିଁ। ଆପଣଙ୍କ ଘରେ ହିଁ ଜିନିଷ ଅଛି ଯାହାଦ୍ୱାରା ଆପଣ ଅଧିକରୁ ଅଧିକ ସୁନ୍ଦର ଦେଖାଯାଇପାରିବେ। ସେଥିପାଇଁ ପ୍ରଥମେ ଆପଣ ଦହି ଏବଂ ହଳଦୀର ମିକ୍ସ କରିକି ଆପଣ ଯଦି ଲଗାଇବେ, ତେବେ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହ ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି ତାକୁ ଡ୍ରାଏ କରିବ, ଆଉ ଯଦି କିଛି ଡାର୍କ ସର୍କଲ୍ ଅଛି, ଡାର୍କ ମାର୍କ ଅଛି, ତେବେ ସେଗୁଡ଼ିକରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ସେଥିପାଇଁ ପ୍ରଥମେ ଆପଣ 2 ଚାମଚ ଦହି ଗୋଟେ ବାଉଲରେ ଆଣନ୍ତୁ। ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ, ସେଥିରେ କିଛି ଦହି ଏବଂ ଅଧାରୁ ଅଧା ଚାମଚ ହଳଦୀ ପାଉଡ଼ରକୁ ମିକ୍ସ କରନ୍ତୁ। ଭଲ ଭାବରେ ତାକୁ ମିକ୍ସ କରନ୍ତୁ। ମିନିମମ୍ 2 ମିନିଟ୍ 3 ମିନିଟ୍ ତାକୁ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍ରେ ତାକୁ ଲଗାନ୍ତୁ। ଲଗାଇ ସାରିବା ପରେ ଆପଣ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରିନିଅନ୍ତୁ। ମସାଜ କରିସାରିବା ପରେ ଆପଣ ତାକୁ କିଛି ସମୟ ଶୁଖିବାକୁ ଛାଡ଼ି ଦିଅନ୍ତୁ। ମିନିମମ୍ 15 ମିନିଟ୍ ପରେ ଆପଣ କିଛି ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ଧୋଇ ଦିଅନ୍ତୁ। ଏମିତି ଆପଣ ଯଦି ସପ୍ତାହକୁ 2 ଥର କିମ୍ବା 3 ଥର କରିବେ, ତାପରେ ଦେଖିବେ ଆପଣଙ୍କ ସ୍କିନ୍ ଅଧିକରୁ ଅଧିକ ଗ୍ଲୋ କରିବ ଏବଂ ଯଦି ଅଏଲି ସ୍କିନ୍ ଅଛି ତେବେ ଡ୍ରାଏ ସ୍କିନ୍ ଆପଣଙ୍କର ହେଇଯିବ। ସେଥିପାଇଁ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ବିନା ପଇସାରେ ଘରେ ହିଁ ଆପଣ ଏସବୁ କରିପାରିବେ। କୌଣସି ଆପଣଙ୍କର ଟାଇମ୍ ବି ପାର୍ଲରରେ ବର୍ବାଦ ହେବନି। ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଓ ଅଧିକରେ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଯଦି କିଛି କମେଣ୍ଟ ଅଛି ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି fit and stay tuned for my next video. Bye bye.
In Havana, Havana, ooh, na.